ଡୋପ୍ ଟେଷ୍ଟରେ ବିଫଳ ଦୂତି ଚାନ୍ଦ। ଧାବିକା ଦୂତି ଚାନ୍ଦ ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି। ଦୂତିଙ୍କୁ ବ୍ୟାନ୍ କରାଯିବାର ଆଶଙ୍କା ଦେଖାଦେଇଛି। ଡୋପ୍ ଟେଷ୍ଟରେ ବିଫଳ ହୋଇଥିବା ଦୂତି ଚାନ୍ଦ ସୂଚନା ମିଳିଛି। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ପକ୍ଷରୁ ଏହି ସୂଚନା ମିଳିଛି। ସେପଟେ ଦୂତିଙ୍କର ପ୍ରତିକ୍ରିୟା ଯେ ତାଙ୍କ ପାଖରେ ସେଭଳି କୌଣସି ଇନଫର୍ମେସନ ବା ଖବର ନାହିଁ। ଏସିଆନ୍ ଗେମ୍ସ ପୂର୍ବରୁ ଦୂତିଙ୍କୁ ଇଏ ବଡ଼ ଝଟକା ଲାଗିଛି। ଯଦିଓ ଦୂତିଙ୍କର ପ୍ରତିକ୍ରିୟା ଯେ ତାଙ୍କ ପାଖରେ ସେଭଳି କୌଣସି ଇନଫର୍ମେସନ ବା ସୂଚନା ନାହିଁ, କିନ୍ତୁ ଯାହା ବର୍ତ୍ତମାନ ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ପକ୍ଷରୁ ଏ ସୂଚନା ବା ଇଏ ଇନଫର୍ମେସନ ହସ୍ତଗତ ହୋଇଛି ଯେ ଡୋପ୍ ଟେଷ୍ଟରେ ଦୂତି ବିଫଳ ହୋଇଛନ୍ତି ଏବଂ ଇଏ ଧାବିକା ଦୂତି ଚାନ୍ଦ ଡୋପ୍ ଟେଷ୍ଟରେ ବିଫଳ ହେବା ପରବର୍ତ୍ତୀ ସମୟରେ ଦୂତିଙ୍କ ପାଇଁ ଅଡୁଆ ବଢ଼ାଇପାରେ। ଏ ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଡୋପ୍ ଟେଷ୍ଟରେ ଦୂତି ଚାନ୍ଦ ବିଫଳ ହୋଇଛନ୍ତି। ଧାବିକା ଦୂତି ଚାନ୍ଦ ଡୋପ୍ ଟେଷ୍ଟରେ ବିଫଳ ହୋଇଥିବା ଖବର ବର୍ତ୍ତମାନ ଆସୁଛି। ଦୂତି ଚାନ୍ଦଙ୍କୁ ପରବର୍ତ୍ତୀ ସମୟରେ ଏନେଇକି ବ୍ୟାନ୍ ମଧ୍ୟ କରାଯିବାର ଏଠି ଆଶଙ୍କା ପ୍ରକାଶ ପାଉଛି। ଡୋପ୍ ଟେଷ୍ଟରେ ବିଫଳ ହୋଇଥିବା ସୂଚନା ଯଦିଓ ଦୂତି ଚାନ୍ଦ ପାଇନାହାନ୍ତି, ଇଏ ଇନଫର୍ମେସନ ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ଏ କଥା ଦୂତି ଚାନ୍ଦ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ପକ୍ଷରୁ ଏ ସୂଚନା ମିଳିଛି ଯେ ଦୂତି ଚାନ୍ଦ, ଧାବିକା ଦୂତି ଚାନ୍ଦ ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି। ଇଏ ପରବର୍ତ୍ତୀ ସମୟରେ ଦୂତିଙ୍କ ପାଇଁ ଅଧିକ ଅଡୁଆ ବଢ଼ାଇପାରେ। ଖାସ କରି ଏସିଆନ୍ ଗେମ୍ସ ପୂର୍ବରୁ ଦୂତିଙ୍କୁ ଇଏ ବଡ଼ ଝଟକା ଦେଇପାରେ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନିରଞ୍ଜନ, ସୂଚନା ଦିଅନ୍ତୁ ଟିକେ ସବିଶେଷ ଏ ବାବଦରେ।
ଦେଖନ୍ତୁ, ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ଯୋଉଟା କି ଖବର ସରବରାହ ସଂସ୍ଥା ପିଟିଆଇ ପକ୍ଷରୁ ଗୋଟେ ଖବର ହେଇଛି ଯେ ୱାଡା ଏବଂ ନାଡା ପକ୍ଷରୁ ଦୂତି ଚାନ୍ଦକୁ ପାଇଁ ଅଡୁଆ ବଢିଛି। ଯେହେତୁ ଆଗାମୀ ବର୍ଷରେ ଅଛି ଏସିଆନ୍ ଗେମ୍ସ ଅଛି, ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍ ଅଛି ଏବଂ ଅନେକ ଜାତୀୟ ପ୍ରତିଯୋଗିତା ମଧ୍ୟ ଅଛି, ତା ପୂର୍ବରୁ ତାକୁ ସସ୍ପେଣ୍ଡ କରାହେଇଛି ବୋଲି ଖବର ଆସୁଛି। କିନ୍ତୁ ଏଇ ସମ୍ପର୍କରେ ଦୂତି ଚାନ୍ଦଙ୍କ ସହିତ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ଦୂତି ଚାନ୍ଦ ତାଙ୍କ ପ୍ରତିକ୍ରିୟାରେ ଏଇଟା ସେ ନାକଚ କରୁଛନ୍ତି ବା ଖଣ୍ଡନ କରୁଛନ୍ତି। ଯୋଉ ଲେଟରଟି ଘୁରି ବୁଲୁଛି, ସେଇଟା ଗୋଟେ ଫେକ୍ ଲେଟରଟି। ଏଥିରେ ନାଡାର ବା ୱାଡାର କୌଣସି ମେମୋ ନମ୍ବର ନାହିଁ ବା କୌଣସି ଅଥରିଟିଙ୍କର ସିଗ୍ନେଚର ନାହିଁ। ଏଟା ମତେ ବଦନାମ କରିବା ପାଇଁ କରାଯାଉଛି। ତା ସହିତ ଏହା ମଧ୍ୟ ମୁଁ ଦୂତି ଚାନ୍ଦଙ୍କ ସହିତ କଥା ବେଳେ ଜାଣିବାକୁ ପାଇଲୁ ଯେ ଯେହେତୁ ଜାତୀୟ କ୍ୟାମ୍ପରେ ଅଛନ୍ତି ଇଣ୍ଟରନ୍ୟାସନାଲ ସ୍ପ୍ରିଣ୍ଟର, ସିଏ ଯୁଆଡେ ଯିବେ ନାଡାକୁ ସୂଚନା ଦେଇକି ଯିବେ। ଆଜି ଭୁବନେଶ୍ୱରରେ ରହୁଛନ୍ତି, ଆଜି ହାଇଦ୍ରାବାଦରେ ରହୁଛନ୍ତି, ଆଜି ଦିଲ୍ଲୀରେ, ଯେତେବେଳେ ଯୁଆଡେ ଅଛି ତାଙ୍କର ଗତିବିଧି ସମ୍ପର୍କରେ ସେ ନାଡାକୁ ସୂଚନା ଦେବା କଥା। ହଠାତ୍ ନଭେମ୍ବର ମାସରେ ତାଙ୍କର ଭଉଣୀ ବାହାଘର ହେଇଥିଲା ଏବଂ ସିଏ ହାଇଦ୍ରାବାଦରୁ ଭଉଣୀ ବାହାଘରକୁ ନାଡାକୁ ନ ଜଣାଇକି ସେ ଆସି ଯାଇଥିଲେ। ନାଡାର କର୍ମକର୍ତ୍ତା ଯେତେବେଳେ ଦୂତି ଚାନ୍ଦଙ୍କ ସହିତ ଯୋଗାଯୋଗ କରିଥିଲେ, ସେତେବେଳେ ଦୂତି ଚାନ୍ଦ କହିଥିଲେ ଯେ ମୁଁ ଭୁବନେଶ୍ୱରରେ ଅଛି ଆଉ ମୋର ଆସିକି ସାମ୍ପଲ ଟେଷ୍ଟ କରନ୍ତୁ। ଏଥିରେ ନାଡା ତାଙ୍କୁ ଗୋଟେ ଏକ୍ସପ୍ଲାନେସନ ଲେଟର ମାଗିଥିଲା। ଏକ୍ସପ୍ଲାନେସନ ଲେଟରରେ ମଧ୍ୟ ଦୂତି ଚାନ୍ଦ ଦେଇଛନ୍ତି ବୋଲି ସେ କହୁଛନ୍ତି। କିନ୍ତୁ ଏଇ ଯୋଉ ଖବରଟି, ଯୋଉ ଲେଟରଟି ଚାରିଆଡେ ଘୁରି ବୁଲୁଛି, ଦୂତି ଚାନ୍ଦ କହିବା କଥା ହେଉଛି ଯେ ଏଇଟା ଫେକ୍, ଏଇଟା ଗୋଟେ ସ୍କ୍ରିନସଟ ଟାଇପ କରିକି କିଏ ମୋ ନାଁରେ ବଦନାମ କରିବା ପାଇଁ ବୁଲଉଛନ୍ତି। ଏଥିରେ ନାଡାର କିମ୍ବା ୱାଡାର କିମ୍ବା ଆଥଲେଟିକ ଫେଡେରେସନ ଅଫ ଇଣ୍ଡିଆର କୌଣସି ଅଫିସିଆଲ ଲେଟର ତାଙ୍କ ପାଖକୁ ହେଇନାହିଁ, ତାଙ୍କୁ ଚିଠି କରିକି ଜଣାଯାଇ ନାହିଁ ବା କୌଣସି ପ୍ରତିଯୋଗିତାରେ ସେ ଭାଗ ନେଇପାରିବେ କି ନାହିଁ ଏ ସମ୍ପର୍କରେ ମଧ୍ୟ କୌଣସି ସୂଚନା ଦିଆଯାଇ ନାହିଁ। ଏବଂ ଯୋଉ ଲେଟରଟି ମଧ୍ୟ ଘୁରି ବୁଲୁଛି, ତାଙ୍କ ପାଖକୁ ମଧ୍ୟ ଯାଇଛି, ସେଥିରେ ତାଙ୍କ ନାଁରେ ଯଦିଓ ଆଡ୍ରେସ ଅଛି, କିନ୍ତୁ ମେମୋ ନମ୍ବର ନାହିଁ, ଅଥରିଟିଙ୍କର କୌଣସି ଦସ୍ତଖତ ନାହିଁ, ଏହା କହି ସେ ନାକଚ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆଥଲେଟିକ ଫେଡେରେସନ ଅଫ ଇଣ୍ଡିଆ କିମ୍ବା International Association of Athletic Association ଇଏ ମଧ୍ୟ ସ୍ପଷ୍ଟ କରିନାହାନ୍ତି ଯେ ଦୂତି ଚାନ୍ଦ ଆଗାମୀ କୌଣସି ପ୍ରତିଯୋଗିତାରେ ଭାଗ ନେଇପାରିବେ ନା ନାହିଁ। କିନ୍ତୁ ଯୋଉ ଖବର ସରବରାହ ସଂସ୍ଥା ପିଟିଆଇ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଦୂତି ଚାନ୍ଦଙ୍କ ପାଇଁ ଅଡୁଆ ବଢିଛି, ଆଡଭର୍ସ ଆନାଲିଟିକାଲ ଫାଇଣ୍ଡିଂ ହେଇଛି। ତାଙ୍କର ଯୋଉ ଡୋପ୍ ଟେଷ୍ଟ କରାଯାଇଥିଲା ଭୁବନେଶ୍ୱରରେ 5/12/2022ରେ ସାମ୍ପଲ କଲେକ୍ସନ ଟେଷ୍ଟ କରାଯାଇଥିଲା ଏବଂ ବିଭିନ୍ନ ସାମ୍ପଲ କଲେକ୍ସନରେ ବିଭିନ୍ନ ସେ ରେଜଲ୍ଟ ମଧ୍ୟ ଦେଖେଇଛନ୍ତି, ଯାହାଫଳରେ କି ସେ କୌଣସି କମ୍ପିଟିସନରେ ଭାଗ ନେଇପାରିବେନି। ଏହା ଆଥଲେଟିକ ଫେଡେରେସନ ଅଫ ଇଣ୍ଡିଆ ଆଉ ହୁଏତ ଏଇଟାକୁ ନେଇକି ସ୍ପଷ୍ଟ ସୂଚନା ଦେଇପାରେ।
ଓକେ ନିରଞ୍ଜନ, ଇଏ ଯଦିଓ ବର୍ତ୍ତମାନ ସୁଦ୍ଧା ଦୂତି ଚାନ୍ଦ ଏହାକୁ ସ୍ୱୀକାର କରିନାହାନ୍ତି ଏବଂ କ୍ଲାରିଟି ଏଥିରେ ଆଉ ଟିକେ ଆସିବାର ଆବଶ୍ୟକତା ରହିଛି, କିନ୍ତୁ ଇଏ ପରବର୍ତ୍ତୀ ସମୟରେ ଦୂତିଙ୍କର କ୍ୟାରିୟରକୁ ନେଇକି, ବିଶେଷ କରିକି ଏସିଆନ୍ ଗେମ୍ସ ପୂର୍ବରୁ ଇଏ କଣ ଅଡୁଆ ସାଜିପାରେ? ଇଏ ଡୋପ୍ ଟେଷ୍ଟ ଯଦି ଫେଲ୍ ହେଇଥାନ୍ତି, ସେ କେତେ ଅଡୁଆ ସାଜିପାରେ ଇଏ ଦୂତିଙ୍କ ପାଇଁ?
ଦେଖନ୍ତୁ, ଆମେ ଦେଖିଛେ ଡୋପ୍ ଟେଷ୍ଟରେ ଅନେକ ଆଥଲେଟ୍ ମଧ୍ୟ ଫେଲ ହେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଡୋପ୍ କ୍ଲିୟର ସସ୍ପେଣ୍ଡ ହେଇଛନ୍ତି, କିଏ 3 ମାସ, କିଏ 6 ମାସ କୌଣସି ଜାତୀୟ କିମ୍ବା ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇପାରି ନାହାନ୍ତି। ପୁଣି ପରବର୍ତ୍ତୀ ଅବସ୍ଥାରେ ସେଇ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏଭଳି କି ଆମ ଓଡିଆ ଆଥଲେଟଙ୍କ ମଧ୍ୟରେ ଘଟଣା ଘଟିଛି। ଆପଣ ଜାଣିଥିବେ, ଯମୁନା ମୁର୍ମୁଙ୍କ କ୍ଷେତ୍ରରେ ମଧ୍ୟ ଏଇ ଘଟଣା ଘଟିଥିଲା। ତା ସହିତ ଆପଣ ଯଦି ଦେଖିବେ, ରେଣୁବାଳା ମହାନ୍ତଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଘଟିଥିଲା। ଡୋପ୍ ଟେଷ୍ଟ ଅନେକ ସମୟରେ ଆସେ, କିଏ କେତେବେଳେ କଣ ଖାଇଦିଅନ୍ତି ଜାଣିପାରନ୍ତି ନାହିଁ। ସେମାନେ ମାସେ, 3 ମାସ, 6 ମାସ ପାଇଁ, ବର୍ଷେ ପାଇଁ ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଏଇ ଏସିଆନ ଗେମ୍ସ, କମନୱେଲ୍ଥ ଗେମ୍ସରେ ପାର୍ଟିସିପେଟ କରିଛନ୍ତି। ଆପଣ ଜାଣିଥିବେ, 2014ରେ ଯେତେବେଳେ ଗ୍ଲାସଗୋ କମନୱେଲ୍ଥ ଗେମ୍ସ ଯିବା ପୂର୍ବରୁ ଦୂତି ଚାନ୍ଦଙ୍କ ନାମରେ ଗୋଟେ ଅଭିଯୋଗ ଆସିଥିଲା, ଯୋଉ ଅଭିଯୋଗଟି ତାଙ୍କ ଦେହରେ ମାତ୍ରାଧିକ ପୁରୁଷ ହରମୋନ ଯୋଉ ଟେଷ୍ଟୋଷ୍ଟେରନ ରହିଛି, ତାକୁ ବ୍ୟାନ୍ କରିବା ପାଇଁ କରାଯାଇଥିଲା। ସେ ଯୋଉ ଆନ୍ତର୍ଜାତୀୟ କୋର୍ଟ ରହିଛି କାସ୍ରେ ମଧ୍ୟ ଲଢେଇ କରିକି ଜିତିଥିଲେ। କିନ୍ତୁ ଏଇ ଯୋଉ ଡୋପ୍ ଟେଷ୍ଟ ସମ୍ପର୍କରେ ଏପର୍ଯ୍ୟନ୍ତ ଯଦିଓ ଆଥଲେଟିକ ଫେଡେରେସନ ଅଫ ଇଣ୍ଡିଆ କଥା କୁହନ୍ତୁ ବା International Association of Athletic Association ରହିଛି, ସେମାନେ ସ୍ପଷ୍ଟ କରିନାହାନ୍ତି। ଏ ଯୋଉ ନାଡା ତାଙ୍କର ରିପୋର୍ଟ ଦେଲା ପରେ ତାହା ହୁଏତ ସ୍ପଷ୍ଟ କରିପାରେ। କିନ୍ତୁ ଯଦିଓ ଜାତୀୟ ଗଣମାଧ୍ୟମ ଏଇ ଖବରକୁ ପ୍ରସାର କରିଛି, ଏଥିରେ ମଧ୍ୟ କିଛି ସତ୍ୟତା ଥାଇପାରେ। କିନ୍ତୁ ଦୂତି ଚାନ୍ଦ ଯୋଉ ନାକଚ କରୁଛନ୍ତି ଯେ ଏଇଟା ଫେକ୍, ଏଇଟା କୌଣସି ଗୋଟେ ଟାଇପ କରିକି କିଛି ଲୋକ ବଦନାମ କରାଯାଉଛି। ନାଡାର ଯଦି କିଛି ହୁଅନ୍ତା, ତାହେଲେ ଏଥିରେ ମେମୋ ନମ୍ବର ରହନ୍ତା, ସେମାନଙ୍କର ଅଥରିଟିଙ୍କର ଦସ୍ତଖତ ଥାନ୍ତା, ସିଲ୍ ପଡିଥାନ୍ତା। ସେମିତି କୋଉ ଭଳିଆ ହେଇନାହିଁ, କିନ୍ତୁ ତାଙ୍କୁ ବ୍ୟକ୍ତିଗତ ଭାବରେ ମଧ୍ୟ ଜଣେଇ ନାହାନ୍ତି। ଦେଖାଯାଉ ଆଗାମୀ ଦିନରେ ଦୂତି ଚାନ୍ଦ ସତ କହୁଛନ୍ତି ନା ଯୋଉ ଖବରଟି ପ୍ରକାଶ ହେଇଛି ସେଇ ଖବରଟି ସତ ନା ଆଥଲେଟିକ ଫେଡେରେସନ ଅଫ ଇଣ୍ଡିଆ ଏଟା ସ୍ପଷ୍ଟ କରିବେ।
ପରବର୍ତ୍ତୀ ସମୟରେ ଦୂତି ଚାନ୍ଦଙ୍କ ଉପରେ କୌଣସି ଆକ୍ସନ ହୋଇପାରେ କି, ଇଏ ଡୋପ୍ ଟେଷ୍ଟରେ ଫେଲ୍ ହେଲେ? ଏଭଳି କୌଣସି ରହିଛି ବା ଏଭଳି କୌଣସି ସୂଚନା ୟା ଉପରେ, ଯଦି ଇଏ ସତ ହୋଇଥାଏ?
ଦେଖନ୍ତୁ, ଏଇଟା ଡିଫର କରେ ବିଭିନ୍ନ ପ୍ରକ୍ରିୟାରେ। ସେ ଡୋପ୍ ଟେଷ୍ଟ ଯଦି ଫେଲ୍ ହେଇଛନ୍ତି, କେତେ ମାତ୍ରାରେ କଣ ସେ ନେଇଛନ୍ତି, ଏ ଯୋଉ ସାମ୍ପଲରେ ଜଣେ ସାଇଣ୍ଟିଫିକ ଟିମ୍ ହିଁ ଇଏ ସ୍ପଷ୍ଟ କରିପାରିବ, ଜଣେ ଡକ୍ଟର ହିଁ ସ୍ପଷ୍ଟ କରିପାରିବ ଯେ କଣ ନେଇଥିଲେ, ସେ ଡୋପରେ କଣ ରହିଛି। କିନ୍ତୁ ବିଭିନ୍ନ ଅଛି, କେତେ କେତେ ଜଣ 3 ମାସ ପାଇଁ ବ୍ୟାନ୍ ହେବେ, କେତେ ଜଣ 6 ମାସ ପାଇଁ ବ୍ୟାନ୍ ହେବେ କି ବର୍ଷେ 2 ବର୍ଷ ପାଇଁ ବ୍ୟାନ୍ ହେବେ। ସେ କଣ ତାଙ୍କର ରୁଲ ରେଗୁଲେସନରେ କୋଉ ଆର୍ଟିକଲକୁ ସିଏ ମାନେ ଭଙ୍ଗ କରିଛନ୍ତି, ଆଇନ ଭଙ୍ଗ କରିଛନ୍ତି, ଏ ସବୁ ଆନାଲିସିସ୍ ହେଲା ପରେ ହିଁ ଯାଇକି ସ୍ପଷ୍ଟ କରିବ ଆଥଲେଟିକ ଫେଡେରେସନ ଅଫ ଇଣ୍ଡିଆ ଯେ ଦୂତି ଚାନ୍ଦ ଏଇ କାରଣରୁ ଇଏ ଡୋପ୍ ଟେଷ୍ଟରେ ଫେଲ୍ ହେଇଛନ୍ତି, ଏହା ତାଙ୍କର ଭୁଲ। ଏହାକୁ ନେଇକି ସେ ଅଧିକ ସୂଚନା ଦେଇପାରିବେ ଯଦି ବ୍ୟାନ୍ ହୁଅନ୍ତି।